ବୃହସ୍ପତିର ଗୋଚର ଆପଣଙ୍କର କର୍କଟ ରାଶିରେ 2025 ନଭେମ୍ବର 11ରେ ଥିଲା। ତାପରେ ଡିସେମ୍ବର 5ରୁ ଆପଣଙ୍କ ମିଥୁନ ରାଶିରେ ବକ୍ରି ଅବସ୍ଥାରେ ଆପଣ ଦେଖନ୍ତୁ, ଆପଣ ଗୋଚର କରିବାକୁ ଲାଗିଛି। ଯେତେବେଳେ ଗୋଚର କରିବାକୁ ମିଥୁନ ରାଶିରେ ଲାଗିଛି, ଯେଉଁଟାକି ଆପଣଙ୍କ ଦ୍ୱିତୀୟ ଭାବ ଘର, ସେତେବେଳେ ଆପଣ ଦେଖନ୍ତୁ ସେଭିଂରେ ଆପଣ ପରିବାର ମଧ୍ୟରେ କୌଣସି ଶିଶୁ ଜନ୍ମ ହେଇଥିବେ କିମ୍ବା କୌଣସି ବିବାହଘର ପାଇଁ ବାହାଘର ହେଇକି କୁଟୁମ୍ବ ମଧ୍ୟରେ, ପରିବାର ବି ବୁଝାଏ, କୁଟୁମ୍ବ ବି ବୁଝାଏ, ତ ଆପଣ କେହି ଜଣେ ମେମ୍ବରର ଏଡ଼ିସନ୍ ହେଇଛି। କାହିଁକିନା ବୃହସ୍ପତି ଯେଉଁ ଭାବରେ ରହେ, ସେଠି ଗ୍ରୋଥ୍ ଦିଏ। ସେଭିଂ ଆକାଉଣ୍ଟରେ ମଧ୍ୟ ଆପଣଙ୍କର ଗ୍ରୋଥ୍ ଆପଣଙ୍କର ଭିଜିବଲ୍ ଅଛି। ହଁ, ବୃହସ୍ପତି ପୁନର୍ବସୁ ନକ୍ଷତ୍ର ଆଉ ଆପଣଙ୍କର ବକ୍ରି ଅବସ୍ଥାରେ ଯେହେତୁ ଅଛି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ କାର୍ଯ୍ୟକୁ କୁହନ୍ତୁ କିମ୍ବା କୌଣସି ଗୋଟେ ଆର୍ଥିକ ଇନଭେଷ୍ଟମେଣ୍ଟ କୁହନ୍ତୁ କିମ୍ବା କୌଣସି ଅଳଙ୍କାର କିଣିବା ପାଇଁ ଆପଣ ଯଦି ମନସ୍ଥ କରିଛନ୍ତି କି ଆପଣ ଟିକେ ରିପିଟେଡ଼ଲି କରିବାକୁ, ମାନେ ଆଜି କରିବାକୁ ଯାଇକି ପୁଣି ବ୍ୟାକ୍ ହେଇକି ପୁଣି ନେକ୍ସଟ ଟାଇମ୍ କରିବାକୁ ଯାଇଥିବେ, ସେଇଭଳିଆ ଆକାଉଣ୍ଟ ଖୋଲିବାକୁ ଯାଇକି ମଧ୍ୟ ଆପଣ ଗୋଟେରୁ ଦୁଇଟା ଆକାଉଣ୍ଟ ଖୋଲିବାକୁ ଆପଣଙ୍କୁ ପଡ଼ିଥିବ। ତ ଏଇସବୁ ଆପଣଙ୍କ ଧନ ସମ୍ପତ୍ତିର ମଧ୍ୟ, କାହିଁକିନା ଜୀବିଦିତ୍ୟା ଧନଧାନ୍ୟ ଭୋଗୀ, ଏଇ କଥାଟା ମଧ୍ୟ ଆପଣଙ୍କର ପାଇଁ ପୁରା ଲାଗୁ ହେବ ଏଇ ବର୍ଷ। ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଦେଖିବେ ବୃହସ୍ପତି ମିଥୁନ ରାଶିରେ ରହିବେ, ଆପଣଙ୍କର ଧନର ଉପାର୍ଜନରେ ବହୁତ ମାନେ ସର୍ବୋତ୍ତମ ବର୍ଷ କହିବାକୁ ଗଲେ ନ ସରେ। ଧନ ସମ୍ପତ୍ତି, ବାଡ଼ି, ଇଭେନ୍ ଗୃହର ଯେତେ ଅଶାନ୍ତି 2025ରେ ଅନୁଭବ କରିଥିଲେ, ଜୁନ୍ ପରେ ସବୁ ସଫଳତା ଆପଣଙ୍କର ଦେଖିବେ। ଗୃହ ଭିତରେ ପ୍ରପର୍ଟି ନେଇକି ରିଲେଟେଡ଼୍ ଯାହା ବି ରହିଥିବ, ତାହା ମଧ୍ୟ ଆପଣ ଦେଖିବେ ସଫଳକାମୀ ହେବେ। ଇଭିନ୍ ଆପଣ ଯେଉଁ କର୍ମ କରି ଆସିଛନ୍ତି, ମୁଁ ଡିଟେଲ୍ ବିଶ୍ଳେଷଣ କରିବା ପୂର୍ବରୁ ମୁଁ ଖାଲି ଗୋଟେ ଜଷ୍ଟ ବ୍ରିଫ୍ ଆପଣଙ୍କୁ କରୁଛି। ଏକାଦଶ ଭାବରେ ଶନି ଅଛନ୍ତି। ଶନିର ବକ୍ରିତା ନଭେମ୍ବର 28 2025ରୁ ସେ ମାର୍ଗୀ ଅବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି। କିନ୍ତୁ ଶନି ହେଉଛନ୍ତି ଗୋଟେ ଆମର ସ୍ଲୋ ପ୍ଲାନେଟ୍। ତ ସ୍ଲୋ ପ୍ଲାନେଟ୍ ଯେଉଁ ଧୀରେ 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 ତାଙ୍କର ଫଳାଫଳଟା ଆସେ, ଆପଣ ଜାନୁଆରୀ 15 ବେଳକୁ ସମ୍ପୂର୍ଣ୍ଣ ଆପଣ ଭାବରେ ସେ ତାଙ୍କର ମାର୍ଗୀ ଅବସ୍ଥାର ଫଳାଫଳ ଅନୁଭବ କରିବେ। ଯେଉଁ ଆପଣଙ୍କ ଆୟ ଘରେ ଶନି ରହିଛନ୍ତି, ଆପଣ ନୈତିକତା ଓ ଆର୍ଥିକ ବିଭିନ୍ନ ପ୍ରକାର ଏଥିକାଲ ୱେରେ ଯେଉଁ କର୍ମ ଆପଣଙ୍କର 2025ରେ କରିଛନ୍ତି, ତାର ବର୍ତ୍ତମାନ ରେଜଲ୍ଟ ଆପଣଙ୍କର ପାଇବାର ସମୟ। ଏଇ ନେକ୍ସଟ 2.5 ବର୍ଷ ଆପଣଙ୍କୁ ଶନି ବିଭିନ୍ନ ପ୍ରକାର ଇନକମ୍ରେ, ଆପଣଙ୍କର ଜବ୍ରେ ପ୍ରମୋସନ୍, ପଦୋନ୍ନତି କରିବାର ଆପଣଙ୍କର ସୁଯୋଗ ଦେବେ। ଚାଲନ୍ତୁ ଆପଣ ବିଶ୍ଳେଷଣ କରିବା ଆମେ ବାକି କେମିତି ଆପଣଙ୍କର ରହିବ। ଚାଲନ୍ତୁ ଜାଣିବା କି ସବିଶେଷ କିଭଳିଆ ଦିଗରେ ଏ ବର୍ଷ ଆପଣଙ୍କର ଯିବ। ଆପଣ ଦେଖନ୍ତୁ, ସର୍ବୋତ୍ତମ ସମୟ ମୁଁ କହିଛି ମେ 2026 ପର୍ଯ୍ୟନ୍ତ, ମାନେ ମେ 31 2026 ପର୍ଯ୍ୟନ୍ତ ଆପଣଙ୍କର ସର୍ବୋତ୍ତମ ସମୟ। କେଉଁ ଦିଗରେ? ଆପଣଙ୍କ ପାଇଁ ନୂତନ ଚିନ୍ତାଧାରା ଆସିପାରେ, କାର୍ଯ୍ୟରେ ପଦୋନ୍ନତି ହେଇପାରେ, ବ୍ୟବସାୟରେ ବୃଦ୍ଧି ହେଇପାରେ। ଅଳଙ୍କାର ଯଦି କିଣିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଅଳଙ୍କାର ମଧ୍ୟ କିଣିପାରିବେ। ନୂତନ ବିକାଶ ଆପଣ ଯଦି ଦିଗରେ ଚେଷ୍ଟା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନୂତନ ବିକାଶ ହେବାର ଚାନ୍ସେସ୍ ବହୁତ ରହିଛି। ପ୍ଲସ୍ ଆପଣଙ୍କର ଯଦି କୌଣସି ଜବ୍ରେ ପ୍ରମୋସନ୍ ୱେଟ୍ କରୁଛନ୍ତି, ତାହେଲେ ନିହାତି ଆପଣ ପ୍ରମୋସନ୍ ପାଇବେ ମାର୍ଚ୍ଚ 11 ପରେ। କାହିଁକିନା ମାର୍ଚ୍ଚ 11 ପରେ ବୃହସ୍ପତି ଡାଇରେକ୍ଟ ପୋଜିସନରେ ଆସିଯିବେ, ମାର୍ଗୀ ହେଇଯିବେ। ମାର୍ଗୀ ହେଇଯିବେ ଗଲେ ପୁନର୍ବସୁ ନକ୍ଷତ୍ରରେ ଆପଣ ଯେଉଁ ରିପିଟେସନ୍ ଅଫ୍ ୱାର୍କ କରିଛନ୍ତି କୌଣସି ଦିଗରେ, କିମ୍ବା ଆପଣଙ୍କ ଡକୁମେଣ୍ଟ ହେଉ କି ବ୍ୟାଙ୍କିଙ୍ଗ ହେଉ କି କର୍ମକ୍ଷେତ୍ରରେ, କର୍ମରେ ଆପଣ ବାରମ୍ବାର ଗୋଟିଏ କାମ କରିବାକୁ ପ୍ଲିଜ୍, ଇଭିନ୍ ଆପଣଙ୍କୁ ସିନିୟର ଅଥରିଟିକୁ ପ୍ଲିଜ୍ କରିବା ପାଇଁ ମଧ୍ୟ ଯେଉଁ ଆପଣଙ୍କର ଚେଷ୍ଟା କରିଆସିଛନ୍ତି, ସେସବୁ ଦିଗରେ ମଧ୍ୟ ଆପଣଙ୍କର ଆକ୍ଚୁଆଲି ରେଜଲ୍ଟ ଆପଣଙ୍କୁ ମାର୍ଚ୍ଚ 10 ପରେ ପରେ ମିଳିବ। କାହିଁକିନା ବୃହସ୍ପତି ମାର୍ଗୀ ହେଇଯିବ, ପ୍ରବଳ ମାତ୍ରାରେ ଆପଣଙ୍କୁ ତାର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଦ୍ୱିତୀୟ କଥା ହେଉଛି ଏଠି କି ଯେ ଆପଣଙ୍କର ପରିବାରରେ ଯେଉଁ ଭଳିଆ ଗୋଟେ ଇନହେରିଟେନ୍ସ ଇସ୍ୟୁ ଥିବ କିମ୍ବା ଇନ୍ସୁରାନ୍ସ କ୍ଲେମ୍ କରୁଥିବେ କିମ୍ବା କୌଣସି ପ୍ରକାର ଆଗରୁ ଆପଣ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିଛନ୍ତି ରିଗାର୍ଡ଼ିଂ ଷ୍ଟକ୍ ମାର୍କେଟ ହେଉ କିମ୍ବା ଆଜିକାଲି ଗୋଲ୍ଡ ବି ଇନଭେଷ୍ଟମେଣ୍ଟ ହେଉଛି, ତ ସେଥିରେ ଯଦି ଆପଣଙ୍କର ତା'ର ଆକ୍ଚୁଆଲି ରେଜଲ୍ଟ ଆପଣଙ୍କର ମାର୍ଚ୍ଚ 10 ପରେ ଆପଣଙ୍କ ଅନୁଭବ ହେବ। ଆପଣଙ୍କର ଦେଖିବେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଗ୍ରୋଥ୍ ରହିବ, ଆକାଉଣ୍ଟରେ ସେଭିଙ୍ଗସରେ ଇନକ୍ରିଜ୍ ରହିବ। ଆପଣଙ୍କର ପାରିବାରିକ ଖୁସି ମଧ୍ୟ ଗୋଟେ ଅଲଗା ପ୍ରକାର ଭାବରେ ରହିବ, କାହିଁକିନା ରାହୁ ଆପଣଙ୍କ ଦଶମ ଘରେ ରହିଛି ଆଉ ଏକାଦଶରେ ଶନି ରହିଛି।
ଦେଖନ୍ତୁ, ଏକାଦଶରେ ଶନିର ଫଳାଫଳ ତ ବହୁତ ଭଲ ରେଜଲ୍ଟ ଦେବ। ଆଉ ବୃଷ ଲଗ୍ନ ବୃଷ ରାଶି ବ୍ୟକ୍ତିମାନଙ୍କର ଗୋଟେ ବହୁତ ଭଲ ସ୍ୱଭାବ। ସେମାନେ ଯେଉଁ ଜାଗାରେ ସଭା ମଝିରେ ମଧ୍ୟ ଯଦି ଛିଡ଼ା ହେଇଯିବେ, ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଏଭଳି କି ସେମାନେ ଷ୍ଟାଣ୍ଡ ଆଉଟ୍ କରିଯାଆନ୍ତି। ତାଙ୍କର ପର୍ସନାଲିଟି, ତାଙ୍କର ଉର୍ଜା, ତାଙ୍କର ଅରା ଗୋଟେ ଅଲଗା ପ୍ରକାର ଭାଇବ୍ରେସନ୍ କରେ। ତ ଆପଣ ଦେଖିଥିବେ, ମୁଁ ବହୁତ ସମୟରେ ଲକ୍ଷ୍ୟ କରିଛି, ବୃଷ ଲଗ୍ନ ବୃଷ ରାଶି ବ୍ୟକ୍ତିମାନଙ୍କ ଘରକୁ ଆପଣ ଯିବେ ଆଉ ଯଦି ଆପଣ ମାନେ ସେମାନେ ଖାଇବା ଦିଗରେ ତାଙ୍କୁ ମାନେ ଆପଣଙ୍କୁ ଏଭଳି ଅତିଥାୟ କରନ୍ତି, ଯେଉଁଟାକି ଆପଣ ସନ୍ତୁଷ୍ଟ ହେଇ ତାଙ୍କ ଘରୁ ଆସିବେ। ତାଙ୍କ ଘରୁ ବିଲକୁଲ ଆପଣ କିଛି ନହେଲେ ପାଣି ୟା ଚାହା ପିଇକି ଆପଣଙ୍କୁ ଆସିବା ପାଇଁ ପଡ଼ିବ ହିଁ ପଡ଼ିବ। କାହିଁକି ସେମାନେ ଏତେ ଆତ୍ମୀୟତା ଦେଖାନ୍ତି କି ଆପଣ ମନା ବି କରିପାରିବେନି। ତାଙ୍କର ଗୋଟେ ଏନର୍ଜିର ସ୍ରୋତ ସେଭଳିଆ, କାହିଁକି ନା ତାଙ୍କର ଚତୁର୍ଥ ଘରେ ସିଂହ ରାଶି ପଡ଼ୁଛି। ଆଉ ସିଂହ ରାଶି ବ୍ୟକ୍ତିମାନେ ସେମାନେ ସବୁବେଳେ ଚେଷ୍ଟା କରନ୍ତି କି ସିଂହ ରାଶି ଯେହେତୁ ଚତୁର୍ଥ ଘରେ ପଡ଼ୁଛି, ତାଙ୍କର ଗୋଟେ ଆସେ ଆମ ଘରକୁ ଯିଏ ଆସନ୍ତୁ କିଛି ନା କିଛି ଟିକେ ଭୋଜନ କରିକି ଯାଆନ୍ତୁ। ଆଉ ଭୋଜନ କରିବା, ଇଏ କରିବା, ସେମାନଙ୍କର ଗୋଟେ ଇନବିଲ୍ଟ କ୍ୱାଲିଟି କହିବାକୁ ଗଲେ ଆପଣ ବୁଝିବେ। ବିବାହ ପାଇଁ ସର୍ବୋତ୍ତମ ସମୟ କହିବାକୁ ଗଲେ ଅକ୍ଟୋବର ମାସ, ନଭେମ୍ବର ମାସ। କାହିଁକି ଦେଖନ୍ତୁ, ଜାନୁଆରୀ ଆମର ଡିସେମ୍ବର 15ରୁ ଜାନୁଆରୀ 15 ଯାଏଁ ପ୍ରାୟ ଆପଣଙ୍କର ମଳ ମାସ ବୋଲି ଲାଗୁ ହେଉଛି, ମୁଁ ଯାହା ମନେ କରୁଛି। କାହିଁକିନା ସେଥିରେ ତ ଶୁଭାଶୁଭ ସମୟ ନାହିଁ, ପୁଷ ମାସ ବି ଆପଣଙ୍କର ପଡ଼ୁଛି। ତାପରେ ଆପଣଙ୍କର ଜାନୁଆରୀ 15 ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କୁ ମୁଁ ଟିକେ ସତର୍କ ରହିବା ପାଇଁ କହିବି, କାହିଁକିନା ତାଙ୍କର ଅଷ୍ଟମ ଘରେ ଯେଉଁ ରାଶି ଅଧିପତି ବୃଷଲଗ୍ନମାନଙ୍କର ଅଷ୍ଟମ ଘରେ ଗୋଚର କରୁଛନ୍ତି, ଆଉ ଅଷ୍ଟମ ଘରେ ବହୁତ ଗ୍ରହ, 4-5ଟି ଗ୍ରହ ଗୋଚର କରୁଛି। ତ ସେଥିପାଇଁ ଟିକେ ସତର୍କତା ସହିତ ଜାନୁଆରୀ 15 ପର୍ଯ୍ୟନ୍ତ ଆପଣଙ୍କୁ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି, ଗାଡ଼ି ଚଳାଚଳ କରୁଛନ୍ତି କିମ୍ବା କୌଣସି ଡିସିଜନ୍ ନେବା ପାଇଁ ଟିକେ ଇଏ କରୁଛନ୍ତି, ଜାନୁଆରୀ 15 2026 ପାଇଁ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିକି ରହିବେ ଆଉ ଚାଲିବେ। ଆଉ ଯଦି ଆପଣଙ୍କ ମା ଲକ୍ଷ୍ମୀଙ୍କୁ ଆପଣ ଧ୍ୟାନ କରିପାରିବେ କିମ୍ବା ମନ୍ଦିରକୁ ଯାଇପାରିବେ। ମୁଁ ଗୋଟେ ଏଠି ବିଶେଷ କଥା କହିବି, ସବୁ ଜାତକ ଜାତି ଯେଉଁମାନେ ବୃଷ ଲଗ୍ନ ରାଶି ବ୍ୟକ୍ତିମାନେ ଦେଖୁଛନ୍ତି, ଯଦି ଅନ୍ୟ କୌଣସି ମାନେ ବି ଦେଖୁଛନ୍ତି, ମୁଁ ଗୋଟେ ସାଧାରଣ କଥା କହିବି। ଗୋଟେ ଆମେ ଜାଣିଛୁ ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ଆମେ ସବୁ ଶାସ୍ତ୍ର ବିଷୟରେ ଆମେ ଜାଣିଲୁ, ଆମର ପୂର୍ବପର ଲୋକମାନେ କ'ଣ କରନ୍ତି କି ସେମାନେ ତାଙ୍କର ଯେତେବେଳେ ଆପଣ ଦେଖିଥିବେ ଆଖପାଖ ଅଗଣା ସକାଳେ ଉଠିଲା ବେଳକୁ ଘରର ଗୁରୁଜନ ବ୍ୟକ୍ତିମାନେ ସେମାନେ ଝାଡ଼ୁ ଲଗାଇବାକୁ ଲାଗନ୍ତି। ତାଙ୍କର ଅଗଣା, ଘର ଅଗଣା ସବୁ ସାମ୍ନା ସବୁ ଝାଡ଼ୁ ଲଗାନ୍ତି। ଝାଡ଼ୁ ଲଗାଇ ସାରିଲା ପରେ ସେମାନେ ଯାଇକି ସ୍ନାନ କରନ୍ତି। ସ୍ନାନ କରିବା ପରେ ସେମାନେ ମନ୍ଦିରକୁ ଯାଆନ୍ତି। ଗ୍ରାମ ଯେଉଁ ଆମ ଆଖପାଖରେ ଯେଉଁ ଥାଏ ମନ୍ଦିର, ଗ୍ରାମ୍ୟ ମନ୍ଦିର ହୁଅନ୍ତୁ, ଗ୍ରାମ ଦେବତା ଯେଉଁ ଅଛନ୍ତି ତାଙ୍କ ଉପରକୁ ଯାଆନ୍ତି। କାହିଁକିନା ସବୁ ଆଗ କାଳରେ ଆପଣ ଦେଖିଥିବେ ସବୁ ସୋସାଇଟି, ଯେମିତି ଆଜି ସବୁ ଆପାର୍ଟମେଣ୍ଟ କିମ୍ବା ସୋସାଇଟି ଭିତରେ ଗୋଟେ ମନ୍ଦିର ଦେଖିଥିବେ, ସେଇଭଳିଆ ଆପଣଙ୍କର ଗ୍ରାମ ସବୁ ଆଖପାଖ ଗ୍ରାମରେ ମଧ୍ୟ ତାଙ୍କର ଗୋଟେ ଶାସନ ଅନୁସାରେ ଯେଉଁ କହନ୍ତି ଗୋଟେ ମନ୍ଦିର ଥାଏ, ସେଠିକି ଯାଆନ୍ତି। ଏଥିରେ କ'ଣ ହୁଏ ନା, ଏଇ ଆପଣ ମୁଁ କହୁଛି ସବୁ ବ୍ୟକ୍ତିଙ୍କୁ ଏଭଳି କରିବା ଉଚିତ ବର୍ତ୍ତମାନ ସମୟରେ। ଦେଖନ୍ତୁ, ଝାଡ଼ୁ ମାରିବା ଦ୍ୱାରା ଆପଣଙ୍କର କ'ଣ ହେଉଛି, ଆମର ଦୁଇଟା ଗ୍ରହ ହେଉଛି ବହୁତ ପାୱାରଫୁଲ୍, ଯେଉଁଟାକି ଆମର ସୌରମଣ୍ଡଳରୁ ଟିକେ ଦୂରରେ ଅଛନ୍ତି, ଯେଉଁଟାକି ବୃହସ୍ପତି ଆଉ ଶନି। ଆଉ ବୃହସ୍ପତି ଶନି ହିଁ ଆମକୁ ବହୁତ, ଯଦି ବୃହସ୍ପତି ରୁଷ୍ଟ ହେଲେ ତାହେଲେ ଆପଣ ଜାଣନ୍ତି ଆପଣଙ୍କୁ ବିଭିନ୍ନ ପ୍ରକାର ବାଧା ଉତ୍ପନ୍ନ ହୁଏ। ଶନି ଯେତେବେଳେ ରୁଷ୍ଟ ହେଲେ ଆପଣଙ୍କୁ ବହୁତ ମାନେ କଷ୍ଟ ସହ୍ୟ କରିବାକୁ, ବହୁତ ସଂଘର୍ଷ କରିବାକୁ ପଡ଼େ। ଯେତେବେଳେ ଆପଣ ସକାଳୁ ଉଠିକି ଝାଡ଼ୁ ମାରୁଛନ୍ତି ତ ଆପଣ ଶନିଙ୍କର ଡେଫିନେସନ୍ ପୁରା କରିଦେଉଛନ୍ତି। ଶନିଙ୍କର ଯେଉଁ ଆବଶ୍ୟକତା ସେଇଟା ଆପଣ ଆପଣଙ୍କର ପରିଷ୍କାର, ଏଇ ଯେଉଁ ପରିଷ୍କାର କରିବା, ଇଏ କରିବା, ଝାଡ଼ୁ ମାରିବା ଦ୍ୱାରା ଶନିକୁ ମଧ୍ୟ ଆପଣ ପେସିଫାଇ କରିଦେଉଛନ୍ତି। ଯେତେବେଳେ ମନ୍ଦିର ଯାଉଛନ୍ତି ଗୋଟେ ଆକାଶ ତତ୍ତ୍ୱ ଆପଣଙ୍କୁ ଆସୁଛି, ଗୋଟେ ଭକ୍ତି ଆସୁଛି। ଭଗବାନଙ୍କର ଆପଣଙ୍କ ଭକ୍ତି ଦରକାର ନାହିଁ, ଆପଣଙ୍କୁ ଦରକାର ଅଛି ଭଗବାନଙ୍କୁ। ତ ଆପଣ ଯଦି ମନ୍ଦିରକୁ ଯିବେ, ସେଇ ଯେଉଁ ଉର୍ଜା ଆପଣ ପାଇବେ, ସତ୍ ବୁଦ୍ଧି ଯେଉଁ ଆସିବ, ସତ୍ ଚେତନା ଯେଉଁ ଆସିବ, ତା ଦେହରେ ଜୁପିଟର ବୃହସ୍ପତି ମଧ୍ୟ ଆପଣଙ୍କର ବହୁତ ଉତ୍ତରାଉତ୍ତରୀ ଆପଣଙ୍କୁ ଗ୍ରୋଥ୍ ଦେବ। ହଁ, ଏଇ କିନ୍ତୁ କନସିଷ୍ଟେନ୍ସି ଗୋଟେ ବହୁତ କଥା ବଡ଼ ଜିନିଷ, ଯେଉଁଟାକି ଶନିଙ୍କର ଡିମାଣ୍ଡ। ସବୁବେଳେ ସେମାନେ କହନ୍ତି କୌଣସି କାର୍ଯ୍ୟ କରିବାକୁ ଗଲେ ଆମକୁ କନସିଷ୍ଟେନ୍ସଲି କରିବାକୁ ପଡ଼େ, ନା କି ଆମେ ଆଜି 2 ଦିନ ଯିବୁ ତାପରେ ଦିନ ଯିବୁନି। ହଁ।
ତାପରେ ଦିନ କୌଣସି ଅଗର ଦେହର ଅସୁସ୍ଥତା ଅଛି, ନଗଲେ ମଧ୍ୟ ତାପରେ ମଧ୍ୟ ଆପଣ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଏହା ମାଧ୍ୟମରେ ଗୋଟିଏ ଆପଣ କହିପାରିବେ, ବହୁତ ବିଭିନ୍ନ ସଂଘର୍ଷରୁ ଆପଣ ମୁକ୍ତି ପାଇପାରିବେ। ଯେହେତୁ ଆଉ ମନେ ରଖନ୍ତୁ, ଯେଉଁ ଆଖପାଖ ଗ୍ରାମ୍ୟ ଦେବତାଙ୍କୁ କେବେ ଛାଡ଼ିବେନି। ଆପଣଙ୍କ ଆଖ ଘର ପାଖରେ ଯଦି 10 ମିଟର 20 ମିଟର ଭିତରେ କୌଣସି ମନ୍ଦିର ଅଛି, ସେଠିକି ପ୍ରଥମେ ଯିବେ, କାହିଁକି ସିଏ ହେଉଛନ୍ତି ଆପଣଙ୍କ ପ୍ରଥମ ଗ୍ରାମ୍ୟ ଦେବତା। ଆଉ ଆପଣଙ୍କୁ ଯିବା ସମୟରେ ଚାଲି ଚାଲି ଯିବେ, ତା ଦ୍ୱାରା କ'ଣ ହେବ, ଶନିଙ୍କର ମଧ୍ୟ ଉପଯୋଗୀ ହେଉଛି। ଆଉ ୟା ମାଧ୍ୟମରେ ଆପଣ ଏଷ୍ଟ୍ରୋଲୋଜିକାଲ, ଆପଣଙ୍କୁ ଏଷ୍ଟ୍ରୋଲୋଜର ପାଖକୁ ମଧ୍ୟ ବିଶେଷ ଦୌଡ଼ିବାକୁ ପଡ଼ିବନି, କାହିଁକିନା ଏଇ ମାଧ୍ୟମରେ ଆପଣଙ୍କୁ ସତ୍ ଚେତନା, ସତ୍ ବୁଦ୍ଧି ଯେଉଁ ବୃହସ୍ପତିର ଆସିବ, ଆପଣଙ୍କୁ ଅଟୋମେଟିକାଲି ବହୁତ ଜିନିଷ ଆପଣଙ୍କୁ ଦେଖାଯିବ। ତ ଏସବୁ ଛୋଟ ଛୋଟ ଜିନିଷ, ମାନେ ଲାଇଫଷ୍ଟାଇଲ୍ ଯେଉଁଟାକି ଆମର ପୂର୍ବପୁରୁଷ, ମାନେ ପୂର୍ବ ଯେଉଁ ଜେଜେବାପା ଅଜା ମାନେ କରୁଥିଲେ, ସେ ଧୀରେ ଧୀରେ ଲୋପ ପାଇଲାଣି। ମୁଁ କହିବି କି ସମସ୍ତଙ୍କୁ ଏଇ ଦିଗରେ ଟିକେ ଅବଗତ ହୁଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆପଣ ଜୁପିଟର ଶନି ଆପଣ ଲାଇଫରେ ଗ୍ରୋଥ୍ ଆପଣ ୟାପରେ ଦେଖିବେ। ବିବାହ ପାଇଁ ସର୍ବୋତ୍ତମ ସମୟ ହେଉଛି ଅକ୍ଟୋବର ଆଉ ନଭେମ୍ବର 2026। ସେଇଭଳି ଘର ସମ୍ପତ୍ତି ପାଇଁ ମଧ୍ୟ ଯଦି ଆପଣ ପ୍ରପର୍ଟି ପରଚେଜ୍ କିମ୍ବା କୌଣସି ଲ୍ୟାଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନଭେମ୍ବର ଡିସେମ୍ବର ହେଉଛି ବେଷ୍ଟ ପିରିୟଡ଼ ହେଉଛି ଆପଣଙ୍କର। ଆଉ ଯଦି କମ୍ପ୍ଲିଟଲି ମୁଁ କହିବାକୁ ଯିବି, ଯଦି ଆପଣଙ୍କର ଚାଇଲ୍ଡ କି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଏ ବର୍ଷ ବୃଷ ରାଶି, ବୃଷ ଲଗ୍ନ ଏମାନଙ୍କ ପାଇଁ ବହୁତ ଭଲ ଯିବ। ବିଦେଶ ଯାତ୍ରା କରିବାକୁ ଗଲେ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଆପଣ ଚେଷ୍ଟା କରିପାରନ୍ତି, ଆପଣଙ୍କୁ ନିଶ୍ଚୟ କ୍ଲିକ୍ ହେଇଯିବ। ଏପ୍ରିଲର ଫାର୍ଷ୍ଟ ୱିକ୍ ମଧ୍ୟ ଆପଣଙ୍କ ବିଦେଶ ଯାତ୍ରା ଯଦି ଡକୁମେଣ୍ଟ, ଇମିଗ୍ରେସନ୍ କିମ୍ବା କୌଣସି ପ୍ରକାର ଭିସା ରିଲେଟେଡ଼୍ ଆପଣଙ୍କ ଏ କାମ ଥିବ, ତା ମଧ୍ୟ ହେଇଯିବ। ଯେତେବେଳେ ଆପଣ ଦେଖନ୍ତୁ, ରାହୁ ଆପଣଙ୍କର ଡିସେମ୍ବର 5 ଯାଏଁ ଆପଣଙ୍କର ଦଶମ ଘରେ ରହିବ, ତାପରେ ମଧ୍ୟ ନିଜ ଘରକୁ ଯିବେ, ନବ ଭାଗ୍ୟ ଉଦୟ। ତ ଆପଣଙ୍କର ମୁଁ କହୁଛି, ଆପଣଙ୍କ ମୋଟାମୋଟି 2026 ପାଖରୁ ଗୋଟେ ଏଭଳି ପିରିୟଡ଼ ଆରମ୍ଭ ହେଲା କମିଂ 2.5 ବର୍ଷ ଯାଏଁ, ଯେଉଁଟାକି ଆପଣ ଆପଣଙ୍କ ଗ୍ରୋଥ୍ କେବେ କେହି ରଖିପାରିବେ ନାହିଁ କମ୍ପ୍ଲିଟ୍ 2028 ପର୍ଯ୍ୟନ୍ତ। କାହିଁକି 2028 ଜୁନ୍ ଯାଏଁ ଆପଣଙ୍କର ଶନି ରହିବେ ମୀନ ରାଶିରେ ଏକାଦଶ ଭାବରେ। ତ ଯେବେ ଯେବେ ଶନି ବକ୍ରି ହେବେ, ସେତେବେଳେ ଆପଣ ଟିକେ ସ୍ଲୋ ଫିଲ୍ କରିବେ, ଅଦରୱାଇଜ୍ ନହେଲେ ଆପଣଙ୍କର ବହୁତ ଶୁଭାଶୁଭି ଆପଣ ଜାଣିବାକୁ ପାଇବେ। ନେକ୍ସଟ 2.5 ବର୍ଷ ଭିତରେ ଆପଣ ଯାହା ବି ପ୍ଲାନ୍ ଆଉଟ୍ କରୁଛନ୍ତି, ଆପଣ କରିପାରିବେ। ହଁ, ବୃଷ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ମୁଁ ଏତିକି କହିବି କି ଯେ ବହୁତ ସମୟରେ ସେମାନେ ଟିକେ ଚେରିଟିକୁ ଆଭଏଡ଼ କରନ୍ତି ଟିକେ। ମୁଁ ଜେନେରାଲି କହୁଛି, ଇଣ୍ଡିଭିଜୁଆଲ ଜାତକ ଉପରେ ବହୁତ କିଛି ନିର୍ଭର କରେ। ଅଛନ୍ତି ବହୁତ ଲୋକ ଯେଉଁମାନେ ବି ଚେରିଟି କରନ୍ତି, କିନ୍ତୁ ଯେହେତୁ ଗୋଟେ ଇମ୍ପଲସିଭ୍ ସାଇନ୍, ଏରିଜ୍ ସାଇନ୍ ପଡ଼ୁଛି, ମେଷ ରାଶି ପଡ଼ୁଛି ଆପଣଙ୍କ ଦ୍ୱାଦଶ ଭାବରେ, ତ ଆପଣ ବହୁତ ଇମ୍ପଲସିଭ୍ ଇନଭେଷ୍ଟମେଣ୍ଟ କରନ୍ତି କିମ୍ବା ଇମ୍ପଲସିଭ୍ ଆକାରରେ ଗୋଟେ ଚେରିଟି କରନ୍ତି। ବହୁତ ମାନେ ଜଲ୍ଦବାଜିରେ ଗୋଟେ ଇନଭେଷ୍ଟମେଣ୍ଟ କରିଦେବା, ଜଲ୍ଦବାଜିରେ ଗୋଟେ କୌଣସି ଖର୍ଚ୍ଚ କରିଦେବା, ସେଇଥିରୁ ଟିକେ ଆପଣଙ୍କୁ ନିବୃତ୍ତ ରହିବାକୁ ପଡ଼ିବ। ଯେଉଁ ଆପଣ ଜଲ୍ଦବାଜିରେ ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତି କିମ୍ବା ଇଏ କରନ୍ତି, ଟିକେ ବୁଝି ବିଚାରିକି ଆପଣମାନଙ୍କ ପାଇଁ ଗୋଟେ ସତର୍କ ତାରିଖ ମୁଁ ଇଏ କରିଛି। ଜାନୁଆରୀ 1ରୁ 12 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତା ସହିତ ଯାନବାହନ ଚଳନ କରିବେ, ଟିକେ ଡିସିଜନ୍ ପେଣ୍ଡିଂ ରହିବେ। ଦ୍ୱିତୀୟ ସତର୍କ ଡେଟ୍ ହେଉଛି ମାର୍ଚ୍ଚ 3ରୁ ଏପ୍ରିଲ ଆପଣଙ୍କର 19 ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ସତର୍କ, ଯେଉଁ କୌଣସି ଡିସିଜନ୍ ଆପଣଙ୍କ ନେବାର ଅଛି, ତାକୁ ଟିକେ ମଧ୍ୟ ପେଣ୍ଡିଂ ରଖିବେ। ସେଇ ପିରିୟଡ଼ଟା କଟିଗଲା ପରେ ଆପଣ ଡିସିଜନ୍ ନେଇପାରିବେ। ସେପ୍ଟେମ୍ବର 2 ପାଖରୁ 5 ସେପ୍ଟେମ୍ବର ଯାଏଁ ଆପଣ ଟିକେ ଆପଣଙ୍କର ହେଲ୍ଥକୁ ଧ୍ୟାନ ଦେବେ, କାହିଁକିନା ଶୁକ୍ରର ଗୋଚର, କାହିଁକିନା ଆପଣଙ୍କ ରାଶି ଅଧିପତି, ଏଇସବୁ ସତର୍କତା ଆମେ ଆଣୁ। ଆପଣଙ୍କ ରାଶି ଅଧିପତି ଯେତେବେଳେ କୌଣସି ପ୍ରକାର ମାନେ ଗଣ୍ଡାନ୍ତରେ ଥିବେ କିମ୍ବା ବିପରୀତ ରାଶିରେ ଥିବେ, ସେତେବେଳେ ଆପଣଙ୍କୁ ରେଜଲ୍ଟ ମଧ୍ୟ ବିପରୀତ ପାଇବେ। ତ ସେଇ ଅନୁସାରେ ଏଇ ଡେଟ୍ ଗୁଡ଼ାକୁ ଟିକେ ଆପଣ ସତର୍କ ରହିବେ। ଆଉ ନେକ୍ସଟ ରହିଲା ଆପଣଙ୍କ ଚାକିରିରେ ତ ପଦୋନ୍ନତି ନିଶ୍ଚିତ ହେବ। ସବୁ ରେଜଲ୍ଟ ଆପଣ ଜାନୁଆରୀ ଫିଲ୍ କରିବେ। ଆପଣଙ୍କ ଇନକମ୍ ସୋର୍ସ ହେଉ କି ଚାକିରିରେ ପଦୋନ୍ନତି ହେଉ କିମ୍ବା ନୂତନ ଚାକିରି ମଧ୍ୟ, ବେପାରରେ ଆପଣ ମଧ୍ୟ ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଦେଖିବେ। ବିଜନେସ୍ରେ ମଧ୍ୟ ଏଡ଼ିସନ୍ ହେବ, ନୂଆ ନୂଆ ଇନିସିଏସନ୍ ଆପଣ ନେବେ ନୂଆ। କିନ୍ତୁ ଯେତେବେଳେ ବୃହସ୍ପତି କର୍କଟ ରାଶିକୁ ଗୋଚର କରିବେ ଜୁନ୍ ମାସରେ, ଆପଣ ସେତେବେଳେ ନୂଆ ଡକୁମେଣ୍ଟେସନ୍, ନୂଆ ପେପର ୱାର୍କ ସବୁ ଆପଣଙ୍କ ବିଜନେସ୍ରେ, ଚାକିରିରେ ଆପଣଙ୍କ ନୂତନ ଆସାଇନମେଣ୍ଟସ୍ ମଧ୍ୟ ଆପଣଙ୍କୁ ଆସିବ, ଯେଉଁଟାକି ଆପଣ ଭବିଷ୍ୟତ ପାଇଁ ବହୁତ ଗ୍ରୋଥ୍ ନେଇକି ଆସିବ। ସେଇଭଳିଆ ଯେତେବେଳେ ବୃହସ୍ପତି ସିଂହ ରାଶିକି ଯିବେ ଆପଣଙ୍କର ଅକ୍ଟୋବର ନଭେମ୍ବରରେ, ଆପଣଙ୍କର କନଫିଡେନ୍ସ ଲେଭଲ୍, ଆତ୍ମବିଶ୍ୱାସ ବହୁତ ମାତ୍ରାରେ ବଢ଼ିଯିବ। ଆପଣ ଦେଖନ୍ତୁ, ତା ମାଧ୍ୟମରେ ଆପଣଙ୍କର ଏଇ ବର୍ଷ କହିବି ଗୋଟେ one of the best year and it is a starting, ମାନେ ଗୋଟେ କହିବାକୁ ଗଲେ ଗୋଟେ ଷ୍ଟାର୍ଟିଂ ଫେଜ୍ ନେକ୍ସଟ 2.5 ବର୍ଷ ପାଇଁ ଆପଣଙ୍କ ପାଇଁ ବହୁତ ତିଆରି କରିକି ରଖୁଛି। ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ମୋର ଏଇଭଳି ବାର୍ଷିକ ରାଶିଫଳ, ତାହେଲେ ଆପଣ ମୋତେ କମେଣ୍ଟରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତାହେଲେ ମୁଁ ଟିକେ ମୋଟିଭେଟ୍ ହେବି ନେକ୍ସଟ ରାଶି ପାଇଁ ମଧ୍ୟ। ମିଥୁନ ରାଶି ମଧ୍ୟ କିଛି ଦିନ ଭିତରେ